ସ୍ୱାଗତ କରୁଛି ଆପଣଙ୍କୁ ମୋର ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆଜି ଆମେ କରିବା ବାଲା ଅଛୁ ହୁ ନୋସ୍ ମି ବେଟର। ବୋଉ ପାଇଁ, ବୋଉର ଟାଇଟଲ୍ ପାଇଁ Who knows my daughter better, କ୍ୟୁଁକି ମୁଁ ବୋଉର ଡଟର। ତାହେଲେ ମୁଁ କିଛି କୋଶ୍ଚିନ୍ ଗୁଡ଼ା ଲେଖିକି ଆଣିଛି, 10ଟା କୋଶ୍ଚିନ୍, ଆଉ ଇତନା ସୁନ୍ଦର ଖାତାରେ ଲେଖିକି ଆଣିଛି, ଆପଣମାନେ ଦେଖନ୍ତୁ। ଇତନା ସୁନ୍ଦର ଖାତା କେଉଁଠି ଦେଖିନଥିବେ। ଯିଏ ଯାହାକୁ ବି ଏ ଖାତା ଦେଖାଉଛି, ତାକୁ ଏଇଆ କହିକି ଦେଖାଉଛି। ତାହେଲେ ଏଠି ଅଛି ବହୁତ ସାରା, ମତଲବ 10ଟା କୋଶ୍ଚିନ୍। କେହି ମୋର ଖାତାକୁ ଝାଙ୍କିବନି, ସମସ୍ତେ ନିଜର ନିଜର ଖାତାକୁ ଝାଙ୍କିବ। ତାହେଲେ ଚାଲ ଷ୍ଟାର୍ଟ କରିବା।
ନା, ଗେମ୍ର ରୁଲ୍ ଫୁଲ୍ କିଛି କହିଲାନି, ଚାଲ ଷ୍ଟାର୍ଟ କରିବା।
ହଁ, ରୁଲ୍ ତୁ।
ନାଇଁ, ସିଏ କୋଶ୍ଚିନ୍ କହିବ, ତମେ ଲେଖିବ, ମୁଁ ଲେଖିବି। କେହି ଉତ୍ତର କହିନଥିବ। ସିଏ ଉତ୍ତର କହିସାରିଲା ପରେ ଆମେ ଦେଖିବୁ। ଯାହାର ଠିକ୍ ଥିବ ସେ ପଏଣ୍ଟ ପାଇବ, ଆଉ ଯାହାର ଭୁଲ ଥିବ ସେ ଜିରୋ ପାଇବ। ଆଉ ଯିଏ ହାରିବ ସିଏ ଅମୃତାଞ୍ଜନ ଏଇଠି ଆଉ ଏଇ ଆଖିରେ ଲଗେଇବ।
ଆଉ ଯଦି କେହି ନା ହାରିଲେ, ତାହେଲେ ମୁଁ ଲଗେଇବି। ଆମେ ଦୁଇ ଜଣ କଥା ହେଇଯାଉଛୁ। ବାପା ନିଜର ଏମିତି ଶାନ୍ତ ହେଇକି ବସିଛନ୍ତି।
ଗେମ୍ ଷ୍ଟାର୍ଟ।
ଷ୍ଟାର୍ଟ କରିବା।
କହ, ପଚାର।
ତାହେଲେ ମୋର ପ୍ରଥମ କ୍ୱେଶ୍ଚିନ୍ ହେଲା, ମୋର ଫେଭରେଟ୍ ଆକ୍ଟର୍ସ କିଏ? ଜବ ତକ मैं ଲେଖିବି ତ ଶାନ୍ତି ଥିବ, ମୁଁ କ'ଣ କରିବି? ୟା ଆପଣମାନେ ବୋର୍ ହେଇପାରିବେ। ତାହେଲେ ମୁଁ ଟିକେ ନା ବକ୍ ବକ୍ କରେ, ତାକି ଆପଣମାନେ ବୋର୍ ନ ହୁଅନ୍ତୁ। ଆଉ ଏମାନେ ନମ୍ବର ବି ନିଜେ କାଉଣ୍ଟ କରିବ, ମୁଁ ମୋର କାଉଣ୍ଟ କରିବା କାମ ନୁହଁ। ଲେଖିଦେଲ? ବୋଉ ଲେଖିଦେଲା, ବାପା ବି ଲେଖୁଛନ୍ତି। ଲେଖିଦେଲ? ଠିକ୍ ହେ। 1, 2, 3, ଦେଖ।
ଉତ୍ତର ତୁ କହ ଆଗ, ତାପରେ ଆମେ ଦେଖିବା।
ଶାହରୁଖ ଖାନ, ଅକ୍ଷୟ କୁମାର, ଆୟୁଷ୍ମାନ ଖୁରାନା।
ମୁଁ ଲେଖିଛି ଶାହରୁଖ ଖାନ, ସୋନୁ ସୁଦ, ଆୟୁଷ୍ମାନ ଖୁରାନା।
ତ ବାପାଙ୍କର ଦୁଇଟା କରେକ୍ଟ ହେଲା, ତାହେଲେ ବାପାଙ୍କୁ
ମୁଁ ଲେଖିଛି ଆୟୁଷ୍ମାନ ଖୁରାନା।
ଖାଲି ଆୟୁଷ୍ମାନ ଖୁରାନା?
ହଁ।
ସେ ଫେଭରାଇଟ୍ ଆକ୍ଟର୍ସ ପଚାରିଥିଲା, ତେଣୁ ଗୋଟେ ଲେଖିଛି, ତୋତେ ଗୋଟେ ମାର୍କ ମିଳିବ। ମୁଁ ତ ଦୁଇଟା ଲେଖିଛି, ଦୁଇଟା ମୋର ଠିକ୍ ଅଛି, ତେଣୁ ଦୁଇଟା ମାର୍କ, 2 ମାର୍କ।
ଚଲୋ, ଠିକ୍ ହେ।
ତ ଦୀପ୍ତିର ମାର୍କ ହେଉଛି 1, ହିମାଂଶୁର ମାର୍କ ହେଉଛି 2।
ଓକେ, ତାହେଲେ ଏବେ ଅଛି ସେକେଣ୍ଡ।
ଏମିତି କଣ ଯେ ଗୋଟେ ଆକ୍ଟର ନାଁ ଲେଖିବ ନା?
ସେ ଆକ୍ଟର ଯଦି ପଚାରିଥାନ୍ତା, ଗୋଟେ ଆକ୍ଟର।
ଆକ୍ଟର୍ସ। କହିଛି ନା?
ଆକ୍ଟର୍ସ ପଚାରିଲୁ।
ହଁ।
ଏମିତି ପଚାରିଲୁ।
ପ୍ରଶ୍ନ ଶୁଣିବ, ପ୍ରଶ୍ନ ଆଗ ଶୁଣିବାକୁ ଚେଷ୍ଟା କର।
ୟାର ୟା ପାଇଁ ବୋଧେ ୟା କାନରେ जब ଇଏ ପଶିଲା, ଏସ୍ଟା ସାଇଲେଣ୍ଟ ହେଇଗଲା।
କାନ ନାହିଁ। ପ୍ରଶ୍ନ ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ।
ଆଚ୍ଛା, ତାହେଲେ ଏବେ ମତେ ଦେଖିବାର ଜରୁରତ ନାହିଁ, କ୍योंकि ଫେଭରେଟ୍ ଆକ୍ଟର୍ସ ପରେ ଫେଭରେଟ୍ ଆକ୍ଟ୍ରେସେସ୍ କିଏ? ମନେ ରଖ, ଆକ୍ଟ୍ରେସେସ୍, ବୁଝିଲୁ?
ଦେଖାଉନି ବୋଧେ।
ଉତ୍ତର ଲେଖିବା ପାଇଁ ଦେଖାଯିବା କିଛି ଦରକାର ନାହିଁ।
ଆକ୍ଟ୍ରେସେସ୍।
ହଁ। ୟା ପର ବାଲା ଯୋଉ ଥାର୍ଡ କ୍ୱେଶ୍ଚିନ୍ଟା ଅଛି, ଏମାନଙ୍କୁ ଏଇଟା ବୋଧେ ଆସିଯିବ, ବୋଧେ କ'ଣ ଆସିଯିବ ଏମାନଙ୍କୁ ମତେ ଲାଗୁଛି। ୟା ପର ବାଲା କ୍ୱେଶ୍ଚିନ୍ଟା ଆଉ ମତେ ମନେ ବି ଅଛି।
ହଁ, ମୁଁ ଲେଖିଦେଲି।
ମତେ ଆସୁନି, ଗୋଟିଏ ଆସୁଛି।
ଓକେ, ତାହେଲେ ଅଧା ପଏଣ୍ଟ ମିଳିଯିବ ଆପଣଙ୍କୁ। ଯଦି ଠିକ୍ ଲେଖିଥିବେ ତାହେଲେ ଅଧା ପଏଣ୍ଟ ମିଳିବ।
କେତେ କଣ?
ଅଧା କାହିଁକି, ଗୋଟେ ଏକ ନମ୍ବର ଆକ୍ଟ୍ରେସେସ୍ ଯିଏ ଯେତେଟା ଲେଖିଥିବ, ଯେତେଟା ଠିକ୍ ହବ ତାର ସେତେକ ନମ୍ବର।
ଓକେ।
କିଏ କହ ଶୀଘ୍ର।
ନୋରା ଫତେହି, ଦୀପିକା ପାଦୁକୋନ।
ମୁଁ ଦୀପିକା ପାଦୁକୋନ ଖାଲି ଗୋଟେ ଲେଖିଛି।
ଓକେ। ଗୋଟେ ପଏଣ୍ଟ।
ମୁଁ ଲେଖିଛି ଦୀପିକା ପାଦୁକୋନ, ତାପସୀ ପନ୍ନୁ, ନୋରା ଫତେହି।
ଓକେ, ତାହେଲେ ବୋଉକୁ ଦୁଇଟା ପଏଣ୍ଟ ମିଳିବ।
କାଇଁ, ତାପସୀ ପନ୍ନୁ ତୋର?
କାହିଁକି? ସେ ଦିଟା ତାର ଉତ୍ତର ଦିଟା ଦଉଛି ନା।
ହଁ?
ଉତ୍ତର ସେ ଦିଟା ଦଉଛି ନା। ଉତ୍ତର ଯଦି ତିନିଟା ଦେଇଥାନ୍ତା ତ 3 ପଏଣ୍ଟ ପାଇଥାନ୍ତା।
ପହଲେ ଫେଭରେଟ୍
ଉତ୍ତର ଦୁଇଟା ଦଉଛି ନା, ମ୍ୟାକ୍ସିମମ୍ 2 ନମ୍ବର।
ହଁ।
ଦୁଇ, ମୋର ଏକ।
ओके, अब तापसी पन्नू पहले मेरा फेवरेट ଥିଲେ, लेकिन अभी भी अभी फेवरेट ହଁ, ଏବେ
ଏବେ ନାହିଁ। ଏବେ ୟାଙ୍କ ଭଳିଆ ନାହିଁ। ଏବେ ଦୁଇଟା ଅଛନ୍ତି ତ।
ହଁ।
ଆଉ ଦୁଇଟା, ସେ 2 ନମ୍ବର ପାଇବ। ମୁଁ ଗୋଟେ ଲେଖିଛି ଦୀପିକା ପାଦୁକୋନ, ଗୋଟେ ନମ୍ବର।
ହଁ जी, ଆଉ ଫେଭରେଟ୍ ଆକ୍ଟ୍ରେସେସ୍ ନାହାନ୍ତି ତାପସୀ ପନ୍ନୁ, ଲେକିନ୍ ପସନ୍ଦ ଅଛନ୍ତି।
ଠିକ୍।
ଆଉ ଦେଖିଲି କି ଦେଖିବାର ଜରୁରତ ହିଁ ନାହିଁ। ଫେଭରେଟ୍ ବ୍ୟାଣ୍ଡ କେହି କହିବନି, ମୋତେ ପତା ଅଛି ଏମାନେ ଏକ୍ସାଇଟେଡ୍ ହେଇକି ସାଥେ ଲେଖିବେ ୟା ଏମାନଙ୍କୁ ପକ୍କା
ଆମେ ଏକ୍ସାଇଟେଡ ହେଇକି ଲେଖିବୁ।
ନାଇଁ, ଏକ୍ସାଇଟେଡ୍ ହେଇକି ଏମାନଙ୍କର ମୋ ଭଳିଆ ନାହିଁ ବୋଧେ।
ଠିକ୍ ଅଛି।
ମୋ ଭଳିଆ ଏମିତି ନାହାନ୍ତି।
ହଁ, ଲେଖିଦେଲୁ।
ବତାଅ, ବତାଅ।
ବିଟିଏସ୍।
ବିଟିଏସ୍।
କରେକ୍ଟ, दोनों को ପଏଣ୍ଟ ମିଳେ।
ଓକେ।
ଏଇଟା ସମସ୍ତଙ୍କୁ ପତା ଅଛି। ଆଉ ମତେ ବୁଲିବା ଭଲ ଲାଗେ ନା ଘରେ ରହିବା?
ସେ ଗୋଟେ ଥର ଆମେ ମୋ ଚ୍ୟାନେଲ୍ ପାଇଁ, ମୋର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାହେଲେ ସେଥିପାଇଁ ଆମେ ଗୋଟେ କରିଥିଲୁ ହୁ ନୋସ୍ ମି ବେଟର୍। ସେତେବେଳେ ମୁଁ ଏଇ କ୍ୱେଶ୍ଚନ୍ ପଚାରିଥିଲି, ତାହେଲେ ଏମାନଙ୍କୁ ଆସିବ ବୋଧେ। ଆଉ ଏମାନଙ୍କୁ ବହୁତ ଥର ମୁଁ ବହୁତ ବକ୍ ବକ୍ କରେ, ତୁ ହଁ ଏତେ କହନି।
ହଁ, ହଉ, ହେଇସାର।
ବତାଅ କ'ଣ ଆନ୍ସର?
ବୁଲିବା।
ବୁଲିବା। ତୁ ଆଗ ଆନ୍ସର କହିବୁ, ହେଲା?
ମୁଁ ଆଉ ପରେ କହିଲେ ଚାଲିବନି କି? ତମେ ତ ଲେଖିଦେଲ, ମୁଁ ପରେ କହିଲେ ଆଉ ଚାहे ପରେ କୁହେ ପହଲେ କୁହେ, ମତେ କିଛି ଫରକ ପଡ଼ିବାଲା ନାହିଁ ସେଟା।
ଉତ୍ତର ଠିକ ହବ କି ନାହିଁ ଜାଣିବା କଥା।
ବୁଲିବା।
ତାହେଲେ ଦୋନୋକୁ ପଏଣ୍ଟ ମିଳେ।
ଏକ ଏକ।
ଓକେ, ତାହେଲେ ये वाला क्वेश्चन ବି BTS ବିଷୟରେ ଅଛି। ମୋର BTS ରେ ଫେଭରେଟ୍ କିଏ? ଇଏ ମତେ ଲାଗୁଛି ଗୋଟେ ଅଜୀବ ଅବାଗିଆ ଲୋକଟେ ଦେଲା ମତେ।
ମୁଁ ଲେଖିଲି।
ମୁଁ ବି ଲେଖିଲି, ମୁଁ ଲେଖିଲି ଅଲ୍, ସମସ୍ତେ।
କେମିତି ଜାଣ ତୁ କଣ?
ସୁଗା।
ବାପା ଠିକ ଲେଖିଲେ। ବାପାଙ୍କୁ ପଏଣ୍ଟ ମିଳେ। ଫେଭରେଟ୍ ସବଜେକ୍ଟସ୍ କଣ ଚାହୁଁଛୁ କଣ ଏମିତି? ମୋର ତିନିଟା ଫେଭରେଟ୍ ସବଜେକ୍ଟ। ଜବ ଏମାନେ ଲେଖୁଥାନ୍ତି ତାକି ଆପଣମାନେ ବୋର୍ ନ ହୁଅନ୍ତୁ, ମୁଁ କିଛି ନା କିଛି ଗୋଟେ କଥାରେ ବାହାର କରିକି କୁହେ।
ହଁ, ମୁଁ ଲେଖିଦେଲି।
ମୁଁ ବି ଲେଖିଦେଲି ତିନିଟା।
ତୁ କହ ଆଗ।
ଆଚ୍ଛା, ଭୂଗୋଳ, ମ୍ୟାଥ୍ସ, ଇଂଲିଶ।
ତମେ କଣ ଲେଖିଛ?
ମୁଁ ଲେଖିଛି ଇଂଲିଶ, ମ୍ୟାଥ, ହିଷ୍ଟ୍ରି।
ମୁଁ ଲେଖିଛି ଇଂଲିଶ, ଜିଓଗ୍ରାଫି, ମ୍ୟାଥ।
ବୋଉକୁ ପଏଣ୍ଟ ମିଳେ ଆଉ ବାପା, ବୋଉକୁ ତିନିଟା ପଏଣ୍ଟ ମିଳେ, ବାପାଙ୍କୁ ଦୁଇଟା ପଏଣ୍ଟ ମିଳେ। ଓକେ।
ମୁଁ ଦେଖେଇ ଦଉଛି।
ଦେଖିବା କିଛି ଦରକାର ନାହିଁ।
ଦେଖା ତ ଯାଉନି।
ଆଚ୍ଛା,
ଇଂଲିଶ, ଜିଓଗ୍ରାଫି, ମ୍ୟାଥ।
ଏଇଟା ମୁଁ ପରେ ପଚାରିବି, କ୍ୟୁଁକି ଯଦି ଆଉ ଥରେ ପଚାରିବି ତାହେଲେ ବୋଉ ମୋତେ ଅବାଗିଆ ଲୋକ ଦବ। ତାହେଲେ ମୋ ଫେଭରେଟ୍ କଲର୍ କୋଉଟା? ବହୁତ ଜ୍ୟାଦା ଲାଇଟ୍। ଏତେ ଲାଇଟ୍ ହେଇଯାଉଛି। ଇଏ କ'ଣ?
ସେ ତାର ଆପେ ଆଡଜଷ୍ଟ କରିବ।
ମୁଁ ଏଇଠି ରହିବି, ଆଉ ହଲିବିନି। କ'ଣ ଲେଖିବି?
ପିଙ୍କ।
ତୁ କ'ଣ?
ମୁଁ ଲେଖିଛି ଅଲ୍, ଆଉ ନହେଲେ ଖାସ କରି ପର୍ପଲ।
ଅଲ୍ ମୋର ଫେଭରେଟ୍ କଲର୍।
ତାହେଲେ ମୋର 0, ମୋର 1।
ଓକେ, ବାପା ବୋଉର ଆଉ ନିଜର ଦୋନଙ୍କର କାଲକୁଲେଟ୍ କରିଛନ୍ତି, ଆଉ ମୋତେ ଏଇ ପୋଜିସନଠୁ ଆଉ ହଲିବାର ନାହିଁ। କୋଉ ଦୁଇଟା ଆପ୍ ମୁଁ ସବୁଠୁ ବେଶୀ ୟୁଜ୍ କରେ?
କଣ? କୋଉ ଦୁଇଟା କଣ?
ଆପ୍ସ।
କଣ ଉତ୍ତର?
ଉତ୍ତର କଣ?
ଇନଷ୍ଟାଗ୍ରାମ, ୟୁଟ୍ୟୁବ।
ଠିକ ଅଛି।
ମୁଁ ଲେଖିଛି ଦିଟା ଯାକ।
ମୁଁ ବି ଇନଷ୍ଟାଗ୍ରାମ, ୟୁଟ୍ୟୁବ।
दोनों को ପଏଣ୍ଟ ମିଳେ ତାହେଲେ।
ମୋର ବି ଦୁଇ।
ଓକେ, ମୋର ଫେଭରେଟ୍ ଇଣ୍ଡିଆନ୍ ସିଙ୍ଗର କିଏ? ମେଲ୍ ଆଉ ଫିମେଲ୍ ଦୁଇ ଜଣ। ମୁଁ ଏଠୁ ଏମାନେ ଆନ୍ସର ଲେଖୁଛନ୍ତି, ମୁଁ ଏଠୁ ସେଠୁ ବାସ୍ ହଉଛି ତାକି ଲାଇଟଟା ଆଡଜଷ୍ଟ।
ମେଲ୍ ଫିମେଲ?
ଦୁଇ ଜଣ ଲେଖିବାର ଅଛି।
ଲେଖିଲ?
ଟିକେ।
ଓକେ, ତୁ ଲେଖିଦେଲୁ କି?
ହୁଁ।
ଓକେ, ଲେଖିଦେଲୁ।
ନା, ଫିମେଲ ଜାଣିନି, ଗୋଟେ ଲେଖିଥିଲି।
ଏ ମେଲ୍ ବାପା ଲେଖିଥିବେ, ମୁଁ ଜାଣିଛି, କ୍ୟୁଁକି ଗୋଟେ ଥର ବାପା ବତେଇଥିଲି। ତୁ କ'ଣ ଲେଖିଲୁ?
ଅରିଜିତ ସିଂ, ନେହା କକ୍କର।
ମୁଁ ଅରିଜିତ ସିଂ ଲେଖିଛି। କଣ?
ବାପାଙ୍କୁ ଗୋଟେ ପଏଣ୍ଟ ମିଳେ, ବୋଉକୁ ବି ଗୋଟେ ପଏଣ୍ଟ ମିଳେ। ମୋର ଫେଭରେଟ୍ ଫିମେଲ୍ ସିଙ୍ଗର ଶ୍ରେୟା ଘୋଷାଲ।
ଆଚ୍ଛା।
ତୋର ଏମିତି ଚେଞ୍ଜ ହଉଛି, ନେହା କକ୍କର, ନେହା
ନେହା କକ୍କର ମୋର
ସେଇଟା ତ ଟେଷ୍ଟ ନା।
ମୋର ଚେଞ୍ଜ ହୁଏ ବହୁତ।
ଟେଷ୍ଟ ହଉଛି ସେଇଟା, କେତେ ଅଧିକ ତମେ ତାକୁ ଜାଣିଛ। ସେ ଥାଉ, ତୁ ଏପଟ ତୁ ଗୋଟେ ଜାଗାରେ ରହୁନୁ।
ନେହା କକ୍କର ଶ୍ରେୟା ଘୋଷାଲ ହେଇଯାଇଛି।
ସେ ଏପଟ ସେପଟ କାଇଁ ହଉଛି ଏମିତି?
ଏକ୍ସପୋଜର ବହୁତ ଜ୍ୟାଦା ହୋଇଯାଏ।
ସେ ଯାହା ହଉ, କିଛି ଅସୁବିଧା ନାହିଁ। କହ।
ଆଚ୍ଛା, ତାହେଲେ ଦୋନଙ୍କୁ
ସେ ହଉ, ଯାହା ହଉ।
ଦୋନଙ୍କୁ ଗୋଟେ ପଏଣ୍ଟ ମିଳେ। ଲାଷ୍ଟ କ୍ୱେଶ୍ଚନ୍, ମୁଁ କେତେବେଳେ BTS army ବନିଥିଲି? କୋଉ ଇୟରରେ, କୋଉ ମାସରେ?
ବ୍ରିଟିଶ ଆର୍ମି ହେଇଥିଲୁ?
ହୁଁ। ଲେଖିଦେଲୁ?
ହଁ।
କେତେବେଳେ?
ମାର୍ଚ୍ଚ 2021।
ମାର୍ଚ୍ଚ 2021। ତୁ?
ସେପ୍ଟେମ୍ବର 2021।
ତୁ କେମିତି ଜାଣିଲୁ? ଇଏ କେମିତି ଜାଣିଲା? ଓ, ତୁ କେମିତି ଜାଣିଲୁ? କେମିତି ଜାଣିଲୁ? କେମିତି ଜାଣିଲୁ?
ମୁଁ ଜାଣିନି।
କେମିତି?
ତୁ ବା ସେଦିନ ମୋ ଭିଡିଓରେ ଇଂଲିଶରେ କହିଲୁ।
ଅନୁମାନ ମୁଁ କଲି, ମୋର ମନ ନଥିଲା, ତଥାପି ଅନୁମାନ କଲି।
ଓ, ମୁଁ ଯାଇଥିଲି, ମୁଁ ଭିଡ଼ିଓ
ତାହେଲେ ତାର 2 ପଏଣ୍ଟ, ମୋର 1 ପଏଣ୍ଟ।
ହଁ।
2021। ଠିକ୍ ଅଛି।
ହଁ, ତ 1 ପଏଣ୍ଟ, 2ଟା ପଏଣ୍ଟ।
ଆଉ କଣ?
ଆଉ କୋଶ୍ଚିନ୍ ଖତମ। ଅଭି କ୍ୟାଲକୁଲେସନ କର ତମେ ଦୁଇ ଜଣ, ଆଉ ମୁଁ ବସେ। ବହୁତ ଆପଣ ଏମିତି ଚାଲ, ଦେଖିବା କିଏ ବେଶୀ ଜାଣିଛି ମତେ।
ମୋର ପଏଣ୍ଟ ହେଲା 12, ବୋଉର ହେଲା 14।
ଓ ଓ, ବୋଉ the winner, ବୋଉ is the winner. ଆଉ
ନା, ଅମୃତଭଣ୍ଡା ନା।
ମୁଁ ଆଣିବିନି।
ବାପାଙ୍କର।
ଯିଏ ୱିନର ଅଛି ସିଏ ଲୁଜର, ସିଏ କଣ ତ ଲୁଜର ପାଇଁ ଆଣିବ। ଯା ଯା।
ଛାଡ଼, ମତେ ଉଠିବା ପାଇଁ କଷ୍ଟ, ତେଣୁକରି ଯା, ମାଫ କରାହେଇଗଲା।
ମାଫ କରିବା କିଛି ଦରକାର ନାହିଁ। ଅମୃତଭଣ୍ଡା ଆଣିଲେ ମତେ ଭଲ, ମତେ ଥଣ୍ଡା ଧରୁଛି।
ତାହେଲେ ଦବାଟା ଠିକ ନୁହଁ।
ତାହେଲେ ମୁଁ ଆଣେ। ତାହେଲେ ମୁଁ ଆଣେ।
ରୋଲନ, ଆସ ଏଠିକି ଆସ, ଆସ ଆସ।
ସେଥିପାଇଁ ଏଠି ଗୋଟେ
ପାଟି ବନ୍ଦ କର।
ଚାଲ। ଦେଖିବା କଣ ହଉଛି। ପୁଣି ଏକ୍ସପୋଜର ବେଶୀ।
ତାଙ୍କୁ ଥଣ୍ଡା ହେଇଛି, ଭଲ କାମ ଦେଲା, ହାରିବାରୁ ଭଲ କାମ ଦେଲା। ହଉ, ଆଜି ଏତିକିରେ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବେ ଏବଂ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ।
ଆଉ ଏ ଭିଡ଼ିଓକୁ ଲାଇକ୍ ବି କରିବେ।
ରହିଲୁ, ବାଏ।
ବାଏ।